ବିଧାୟକ ହେବ ତ ଏମିତି। ଜଣେ ଅସହାୟ ବୁଢ଼ୀ ମାର କୋହଭରା ଦୁଃଖ ସହିପାରିଲେନି ବିଧାୟକ। ଆମେ କହୁଛୁ କେନ୍ଦ୍ରାପଡ଼ା ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀଙ୍କ ବିଷୟରେ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ଏକ ପରିବାର ଅସହାୟ ହୋଇପଡ଼ିଛି। ତେବେ ଏହି ଦୁଃଖ ସମୟରେ ଅତନୁ ସବ୍ୟସାଚୀଙ୍କ ସହାୟତା ଲୋଡ଼ିଥିଲେ ମୃତ ଯୁବକଙ୍କ ମା।
ଯାହା ବି କରିଛନ୍ତି।
କିଛି ଆପଣ ବ୍ୟସ୍ତ ହୁଅନ୍ତୁନି ମା, ବ୍ୟସ୍ତ ହୁଅନ୍ତୁନି ଆପଣ। କିଛି ନାହିଁ ମା, ବ୍ୟସ୍ତ ହୁଅନ୍ତୁନି।
ସେ ଆସିକି ପହଞ୍ଚିବେ।
ପହଞ୍ଚିବେ, ବ୍ୟସ୍ତ ହେବେନି।
ନା ନା ଭାଇ, ନିଶ୍ଚିତ ଆସି ପହଞ୍ଚିବେ। ସେ କଥା ହେଇଛନ୍ତି ଭାଇଙ୍କ ସହିତ।
ବୁଝିବେ, ବୁଝିବେ, ଆପଣଙ୍କ ଦୁଃଖ ବୁଝିବେ।
ଅତନୁ ମୋ ପୁଅ କହି ଦୁଃଖରେ କାନ୍ଦି ପକାଇଥିଲେ ମା। ତେବେ ଏହି ଖବର ପ୍ରସାରଣ ପରେ ବିଧାୟକ ଅତନୁ ସବ୍ୟସାଚୀ ଜଣେ ପୁଅର କର୍ତ୍ତବ୍ୟ ଭାର ବହନ କରିଥିଲେ। ତାଙ୍କ ମାନବିକତା, ତାଙ୍କ ମହାନତା ଆଜି ଚାରିଆଡ଼େ ପ୍ରଶଂସନୀୟ। ଆସନ୍ତୁ ଶୁଣିବା କ'ଣ କହିଥିଲେ ବିଧାୟକ ଅତନୁ ସବ୍ୟସାଚୀ।
ମୁଁ ଏ ଖବରଟି ପାଇଲି ମୋର କିଛି ବନ୍ଧୁଙ୍କ ଠାରୁ ଏବଂ ଆପଣଙ୍କ ଅଛି ତାରି ଭିତରୁ ପୋର୍ଟାଲ ନ୍ୟୁଜରୁ ପାଇଲି ଖବର ଏବଂ ମୋର କିଛି ସେଠିକାର ସ୍ଥାନୀୟ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ ଖବର ଦେଲେ। ମୁଁ ବର୍ତ୍ତମାନ ମୁମ୍ବାଇରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆସିଛି। ଖବରଟି ଶୁଣି ସେ ସ୍ଥାନରେ ମୁଁ ପହଞ୍ଚି ପାରିନି, କିନ୍ତୁ ମୋର ଯେ ପ୍ରତିନିଧି ଅଛନ୍ତି, ଆମର ଯେ ପିଲାମାନେ ଅଛନ୍ତି, ଏ କାର୍ଯ୍ୟରେ ଅଛନ୍ତି, ମୁଁ ତାଙ୍କ ଘରକୁ ପଠେଇଛି। ତାଙ୍କୁ ସମବେଦନା ଜଣେଇବେ, ଆଶ୍ୱାସନା ଜଣେଇବେ ଏବଂ ତାଙ୍କୁ କିଛି ସାହାଯ୍ୟ କରିବାର ବ୍ୟବସ୍ଥା ମଧ୍ୟ ମୁଁ କରିଛି। ଏଇଟା ଗୋଟେ ବିରାଟ ସେବା କିମ୍ବା କଣ କରୁଛି ବୋଲି ମୁଁ ନିଜେ ଗର୍ବ କରିବା ପାଇଁ ଚାହୁଁନି କିମ୍ବା କହିବା ପାଇଁ ଚାହୁଁନି। ମୋର ଏଇଟା ଗୋଟେ ଦାୟିତ୍ୱ। ଯେତେବେଳେ କେନ୍ଦ୍ରାପଡ଼ା ହୁଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ହୁଅନ୍ତୁ କିମ୍ବା ଆମ ମାର୍ଶାଘାଇ ହୁଅନ୍ତୁ, ମହାକାଳପଡ଼ା ହୁଅନ୍ତୁ, ଯୋଉଠି କି ଗୋଟେ ଅସୁବିଧାରେ ପଡ଼ିଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଅନ୍ତତଃ ତାଙ୍କ ପାଖରେ ପହଞ୍ଚିକିରି କିଛି ସାହାଯ୍ୟ କରିବା ପାଇଁ। ଛୋଟ ହେଇପାରେ, କିନ୍ତୁ ଏଇଟା ଗୋଟେ ଦାୟିତ୍ୱ ବୋଲି ମୁଁ ଧରି ନେଇଛି, my duty.